ବ୍ରହ୍ମପୁର ହାଟ ଆଉ କେନ୍ଦ୍ରାପଡ଼ା ହାଟ ଭିତରେ କ'ଣ ଫରକ ଲାଗୁଛି? ଏବେ ପୋଟଳ କିଣାକିଣି ଚାଲିଛି। 50 କିଲୋ ପୋଟଳ କିଣା ହବ। ବାପି ଭାଇ, 50 କିଲୋ ପୋଟଳ କିଣା ହେଉଛି।
ପରିବା ଭାଇ ତ ବହୁତ ବଢ଼ିଆ ଲାଗୁଛି।
ଝାଳ ନାଳ ଘାଣ୍ଟି ହେଇଗଲେ ତ। ସାଙ୍ଗମାନେ, ରାତି 12ଟା ହେଲା, ଏବେ ଖାଇ ବସୁଛୁ। ଏସି ଲଗେଇକିନି ଆସିଲୁ। ପୋଟଳ ତରକାରୀ ହେଇଛି, ପୋଟଳ କଷା, ଭାତ। ଏବେ ଖାଇବା। ଏବେ ଆସିଗଲା ଆଳୁ ଭର୍ତ୍ତା। ରାତି 12ଟା ବାଜିଲାଣି। ଦେଇ ମୋର ଅନେଇଛି। ଆସ ଭାଇ ଜଲ୍ଦି। କେତେ ତେଲ ପଡ଼ିଛି? ତେଲ ବହୁତ ନା କମ୍ ପଡ଼ିଛି?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର ଆଉ ମୋ ପିଇସାଙ୍କ ଶ୍ରାଦ୍ଧ ପାଇଁ ତ ପ୍ରିପେୟାର ଚାଲିଛି। କାଲି ରାତି 12ଟା ହେଇଗଲା, ସେ ଏସି ଲାଗୁଥିଲା ତ ଏସି ବାଲା ଆସିଥିଲେ, ଲେଟ୍ ହେଇଗଲା। ରାତି 12ଟାରେ କାମ ସରିଲା, ଫେରେ ଆସିଲୁ ରୁମ୍କୁ। ତାପରେ ଏବେ କାମ କ'ଣ କ'ଣ ଚାଲିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଇଠି ଟେଣ୍ଟ ବନ୍ଧା ହେଇଯାଇଛି, ଦେଖିପାରୁଥିବେ। କପଡ଼ା ଖାଲି ପଡ଼ିବା ବାକି ଅଛି। ଏଠି ମୋ ଦାଦା ଏଠି ଇଏ କରୁଛନ୍ତି, ପ୍ଲେନ୍ କରୁଛନ୍ତି। ମାଟି ପକେଇକିନି, ଖାଲ ଥିଲା ସେଥିପାଇଁ ମାଟି ପକେଇକିନି ଇଏ କରୁଛନ୍ତି, ପ୍ଲେନ୍ କରୁଛନ୍ତି। ପୁରା ଭୋର ଭୋରୁ ଆସିକିନି କାମରେ ଲାଗି ପଡ଼ିଛନ୍ତି। ଉପରେ ଛାତ ଉପରେ ବି ଟେଣ୍ଟ ବନ୍ଧା ହେଇଛି, ଦେଖିପାରୁଥିବେ। ଆଜି ଖରାଟା ବହୁତ ପ୍ରବଳ ଜୋର ହେଉଛି। ନରସିଂହ ଦାଦା, କେତେବେଳେ ଆସିଲ? 6ଟା 6:30 ବେଳୁ। ଦାଦା 6:30 ବେଳକୁ ଆସି, 6ଟା 6:30 ବେଳେ ବାହାରିଥିଲେ, ପହଞ୍ଚି ସାରିକିନି କାମରେ ଲାଗି ପଡ଼ିଛନ୍ତି। ଆମେ ତ ଶୋଇଥିଲୁ, ଏବେ ଉଠିଲୁ, 8ଟା ବାଜିଛି ଉଠିଲୁ, ବହୁତ ଥକା ଲାଗୁଥିଲା। ତ ଆଉ ଘରେ କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମ ବିଛୁଆତି। ବିଛୁଆତି, ବିଛୁଆତି, ବିଶ୍ୱଜିତ, ନିଦ ଭାଙ୍ଗିଗଲା? ଆଁ, ଖାଇଲଣି? ଆଁ, ଖାଇନା? ଖାଇବାକୁ ଦେଇନାହାନ୍ତି? ହଁ କି ନା ତ କୁହ। କ'ଣ ଦେଇଛନ୍ତି ଖାଇବାକୁ? କିଛି ଦେଇନାହାନ୍ତି। କ'ଣ ପାଇଁ ଦେଇନାହାନ୍ତି? ଖାଇନି। ଭୋକ କଲାଣି ନା? ଭୋକ କଲାଣି? ଚାଲ କମ୍ପ୍ଲେନ୍ କରିବା। କହୁଛନ୍ତି ମୋତେ ଖାଇବାକୁ କିଛି ଦେଇନାହାନ୍ତି। ହୁଁ, କ'ଣ ଖାଇବ? ଭାତ ଖାଇବ? ସକାଳୁ ଭାତ ଖାଇବ? ପଖାଳ, ପଖାଳ ଖାଇବ? ପଖାଳ, ଶୁଖିଲା ଭାତ। ସେ ଶୁଖିଲା ଭାତ ଖାଇବ। ଆଉ କ'ଣ ଖାଇବ? ମିକ୍ସଚର। ଆଉ? ଆଉ କିଛି ଖାଇବନି? ବୋଉ ମନା କରିଛନ୍ତି ଖାଇବନି ଆଉ କିଛି। ଆଉ କିଛି ଖାଇବନି? ହଉ ଚାଲ ଦେଖିବା କ'ଣ ବୋଉଙ୍କୁ ପଚାରିବା କ'ଣ ତମକୁ ଖାଇବାକୁ ଦେବେନି। ଚାଲ, ଉଠ ଉଠ, ଯିବନି? ହଁ, ଚାଲ ଉଠିକି ଚାଲ, ଉଠ। ଇଏ ଆଉ ଜଣେ କିଏ ଆସିଲେ? ତାଙ୍କ ନାଁଟା କ'ଣ? ଚନ୍ଦୁ। ଇଏ ହେଲା ଆମ ଚନ୍ଦୁ, କାମରେ ଧୁରନ୍ଧର ଚନ୍ଦୁ। ଚନ୍ଦୁରାଜ, ଚନ୍ଦୁରାଜ, ଇଏ ଚନ୍ଦୁ ରାଜା। ବିଶ୍ୱଜିତ, ବିଛୁଆତି ଗୁରା ଏଠି ସବୁ ଶୋଇଛନ୍ତି। ହିରୋ ଶକ୍ତି, କ'ଣ କରୁଛୁ? କ'ଣ ପାଇଁ ନିଦ ଭାଙ୍ଗୁନି? ହଁ, ନିଦ ଭାଙ୍ଗୁନି? ଇଏ କିଏ? ଆ ନାଁଟା କ'ଣ? ନନ୍ଦୁ। ତୋ ଭାଇ ଚନ୍ଦୁ, ତୋ ନାଁ ନନ୍ଦୁ, ଆ ନାଁ ଶକ୍ତି। ଶକ୍ତି, ହାଏ କରିଦେ। ଶକ୍ତି, ହାଏ କରିଦେ, ହାଏ କରିଦେ। ଶକ୍ତି, ହାଏ କରିଦେ। ଶକ୍ତି, ତୋ ହାଏ କରିଦେ ତୋ। ଇଏ ଆମର ଶକ୍ତି।
ପଛରେ କିଏ? ଚାନ୍ଦୁ।
ଚନ୍ଦୁ, ଚନ୍ଦୁ।
ଦିଟା ହାତ ଚନ୍ଦୁ।
ହଁ, ଇଏ ହେଲା ବଡ଼ ବିଛୁଆତିଟା। ଏଇଟା ମାନେ ବିଛୁଆତି ମାନେ ସାଂଘାତିକ ବିଛୁଆତି। ଆରେ ମୁଁ ମରିଛି। ଆଉ ଇଏ ସବୁ କାଲି ଆସିଛନ୍ତି।
ଦେଇ ହେବେ ମୋ ପିଇସି, ଠାକୁର ପୂଜାରେ ବ୍ୟସ୍ତ। କେତେବେଳେ ଆସିଲ କାଲି ଯାତ୍ରା ଦେଖିକିନି? 2ଟା ବେଳେ। ଆମେ ଶୋଇଲୁ 2ଟା ବେଳେ।
2ଟା ବେଳେ ଆସିକିରି ପହଞ୍ଚିକି ଶୋଇଲୁ। ଆସିକିରି ସକାଳେ 6ଟା 7:30ରେ ଉଠିଲୁ। ଉଠିକିରି ନିଜର ନୀତି କାର୍ଯ୍ୟକ୍ରମ କରି ତାପରେ ଆମେ ବର୍ତ୍ତମାନ ଠାକୁର ପୂଜା କରିବୁ, ଖାଇବୁ। ଖାଇ ପିଇକିରି ବ୍ଲକକୁ ଯିବୁ, କେନ୍ଦ୍ରାପଡ଼ା ଡେରାବିଶି।
ଇଏ ହେଉଛନ୍ତି ସାଙ୍ଗମାନେ ଆମର ସରପଞ୍ଚ। ତାଙ୍କର କେତେ ଆଡ଼ୁ କେତେ କାମ।
ଆଜି 11ଟା ଟାଇମରେ ମିଟିଂ ଅଛି।
ଆଚ୍ଛା, କୋଉଠି?
ବ୍ଲକରେ।
ବ୍ଲକ, ଡେରାବିଶି ବ୍ଲକ ତାଙ୍କର ହେଉଛି। ତାଙ୍କର ମିଟିଂ କ'ଣ ଅଛି, ସେ ଯିବେ। କାଲି ଯାଇଥିଲେ ଯାତ୍ରା ଦେଖିବାକୁ ତ ଆମେ
ସବୁ ସରପଞ୍ଚ ସାଥୀମାନେ ଫୋନ ବି କରିସାରିଲେଣି। ବର୍ତ୍ତମାନ ଯିବା ପାଇଁ ଡେରି ହେଇଗଲାଣି। ସମସ୍ତେ ଆଜି କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି କାଲି ପାଇଁ।
ଇଏ ହେଉଛନ୍ତି ଆମ ଠାକୁର ଘରଟା। ଏଠି ଆଗରୁ ଦେଖ, ଛୋଟବେଳେ ଦେଇ ଆମର ଏଠି କେତେ ଇଏ ଥିଲେ ନା, କ'ଣ କହିଲୁ, ଯୋଉ ମହୁମାଛି। ମହୁମାଛି ଏବେ ବି ଅଛନ୍ତି କୋଉଠି? କାଇଁ ଇଏ ହେଇ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମହୁମାଛି। ଏ ଠାକୁର ଘରେ ମାନେ ଛୋଟବେଳୁ ଅଛନ୍ତି ନା ଇଏ ଫେରେ ଆଉଥରେ?
ନାଇଁ, ସେଇ ଅଛନ୍ତି।
ସେଇ
ସେ ଅଛନ୍ତି, ପଳେଇ ଯାଉଛନ୍ତି, ଆଉଛନ୍ତି।
ହଁ, ଇଏ ସାୟଦ ଇଏ ହେଉଛି ମୋ ନାନୀ ପମି ଦେଇ ଆସିଛନ୍ତି ନିଶ୍ଚନ୍ଦ କଲେଜରେ। ସେ ବାହା ହେଇଛି, ସେ ଆଇଛି। କାଲି ଯାଇଥିଲେ, ପ୍ରଶାନ୍ତ ଭାଇ ତାଙ୍କୁ ନେଇକିନି ଆସନ୍ତି। ସେ ଲାଜ କରୁଛି।
ରାଗିନା ରୁଷି।
ପିଇସାଙ୍କ ଶ୍ରାଦ୍ଧ ପାଇଁ ସେ ଆସିଛି। କ'ଣ କହିବୁ ଦେଇ, କେତେ ଖୁସି ଅଛୁ ଆସିକିନି?
ବହୁତ ଖୁସି।
ବହୁତ। ଯେତେ କାହିଁ ଲାଜ କାହିଁ କରୁଛୁ?
ମୁଁ ଲସ୍ କଲି ମୋର।
ଆଉ ଘରେ ଘରେ କ'ଣ କ'ଣ କରୁଛନ୍ତି, ଚାଲ ଟିକେ ଦେଖିବା। ଯୋଉ ପୁରା ରୋଷେଇରେ ବ୍ୟସ୍ତ। ରୋଷେଇ କ'ଣ ରୋଷେଇ ହବ ଆଜି? ଉପମା ତରକାରୀ। ଇଏ କ'ଣ ଛୁନଛୁନିଆ ଶାଗ କି? ଇଏ ହେଉଛି ଛୁନଛୁନିଆ ଶାଗ, ଦେଖିପାରୁଥିବେ, ଦେଖିକିନି ଜାଣିପାରୁଥିବେ ଛୁନଛୁନିଆ ଶାଗ ବହୁତ ଫେଭରାଇଟ୍ ମୋର। ଏଠି ଭାତ ରୋଷେଇ ହେବା ପାଇଁ ଚାଉଳ ପଡ଼ୁଛି। ଏଠି ଏଡ଼େ ବଡ଼ ହଣ୍ଡା ବଇଛି ଆମର। ବିଶ୍ୱଜିତ, ବିଶ୍ୱଜିତ, ବିଶ୍ୱଜିତ।
ବିଶ୍ୱଜିତ, ବିଶ୍ୱଜିତ।
ବିଶ୍ୱଜିତ, ଖାଇବାକୁ କ'ଣ ଭଲ ଲାଗେ ସବୁଠାରୁ?
ଭାତ।
ଭାତ। ଭାତ ସହିତ କ'ଣ? ଭାତ ସହିତ କ'ଣ?
Chips, chips.
ଆଁ, ଚିପ୍ସ। ଚିପ୍ସ ଭଲ ଲାଗେ। ଆଉ କୁଆଡ଼େ ବୁଲିବାକୁ ଭଲ ଲାଗେ? ବୁଲିବାକୁ କୁଆଡ଼େ ଯିବାକୁ ଭଲ ଲାଗେ? ବ୍ରହ୍ମପୁର ବୁଲିବାକୁ ଭଲ ଲାଗେ। ତମ ଘର ତ ବ୍ରହ୍ମପୁର, ଆଉ ବ୍ରହ୍ମପୁର ଭଲ ଲାଗେ ବୁଲିବାକୁ। ଆଚ୍ଛା, ପୁରୀରେ କ'ଣ ଅଛନ୍ତି? କୋଉ ଠାକୁର ଅଛନ୍ତି କୁହ ତ?
ଜଗନ୍ନାଥ ଠାକୁର।
ଅଛନ୍ତି। ଆଚ୍ଛା।
ପାଣି ଭିତରେ।
ପାଣି ଭିତରେ ଜଗନ୍ନାଥ ଠାକୁର ଅଛନ୍ତି। ଆଚ୍ଛା।
ମନ୍ଦିର ଭିତରେ ଜଗନ୍ନାଥ।
ଆଉ ଏବେ କହୁଛ ପାଣି ଭିତରେ, ଏବେ କହୁଛ ଜଗନ୍ନାଥ ଯୋଉ ମନ୍ଦିର ଭିତରେ।
ପାଣି ଭିତରେ କହିଲେ ବାହାର
ହୁଁ।
ପାଣି ଭିତରେ କହିଲେ ବାହାର ପଳେଇ।
ଆଉ ବାହାରୁ ପଳେଇ ଆସିଲେ, ପାଣି ଭିତରେ ଥିଲେ।
ରଥରେ ବସନ୍ତି।
ଜଗନ୍ନାଥ ଠାକୁର ରଥରେ ବସନ୍ତି। ଆଚ୍ଛା, ଆଉ କ'ଣ କ'ଣ କରନ୍ତି ଜଗନ୍ନାଥ ଠାକୁର?
ଭୋକର ଅବଢ଼ା ଖାଆନ୍ତି।
ଅବଢ଼ା ଖାଆନ୍ତି। ଭୋକରେ ଥିଲେ ଅବଢ଼ା ଖାଆନ୍ତି।
ନା।
ଆଉ ସାଙ୍ଗମାନେ, ଏବେ ଆମେ ଆସିଛୁ କରିଲୋପାଟଣା ହାଟ କରିବାକୁ। ଦେଖିପାରୁଥିବେ, ଇଏ ହେଉଛି କରିଲୋପାଟଣା ହାଟ। ତ କାଲି ଯେହେତୁ ଆମର ଭୋଜି ହେଉଛି, ସେଥିପାଇଁ ଆଇଛୁ କରିଲୋପାଟଣା ହାଟ କରିବାକୁ। ଜିଣ୍ଟୁ ବି ଆସିଛି, ମୁଁ ବି ଆସିଛି, ଦାଦା ବି ଆସିଛନ୍ତି, ସବୁ ଆସିଛୁ। ଦେଖାଉଛି ଆପଣଙ୍କୁ କରିଲୋପାଟଣା ହାଟର କିଛି ଭ୍ୟୁ, ଦେଖିପାରୁଥିବେ। ଏବେ 2ଟା ତ ବାଜିଛି, ଏବେ ଏତେ ଭିଡ଼ ହେଇନି। ଏବେ ଆମକୁ ଅଧିକା ପରିବା ପତ୍ର ନେବାର ଅଛି, ତ ସେଥିପାଇଁ ଆମେ ଟିକେ ବେଳାବେଳି ଆସିଛୁ। ଇଏ ହେଉଛି ହାଟର ଦୃଶ୍ୟ।
ତୁ କୁଆଡ଼େ ଆସିଲୁ? ପୋଟଳ ମୋର, ମୁଁ କୋଉ ହାଟକୁ ନିଏ ନା, ମୋର ଖାଲି ଚମ୍ପୁରା। ମୁଁ ଭେଣ୍ଡି ଆଣିଲି।
ପଣସ କଠା ନେବାକୁ ଦେଇଛି। ହାଟଟା କେମିତି ଲାଗୁଛି ଆମର ଏଠି? ହେଉଛି କରିଲୋପାଟଣା ହାଟ।
ହାଟ ବଢ଼ିଆ ହାଟ।
ବେଳା ବେଳି ଆସିବାର କାରଣ ଏଇ ଯୋଗୁରୁ, ମାନେ ବେଳା ବେଳି ଆସିଲେ ପରିବାଟା ମିଳିବ ନା।
ପରେ ଆହୁରି ଆସିବ ଭଲ ଲାଗୁଛି।
ଆଉ ଟିକେ ପରେ ଆସିବ।
କଣ କରିବା, ଆମେ ରହିବା ନା?
ପୁରା ଭିଡ଼।
ହରଣିଆ ଛିଣେ ଦେଲେ।
ଏବେ ପୋଟଳ କିଣାକିଣି ଚାଲିଛି। 50 କିଲୋ ପୋଟଳ କିଣା ହବ। ବାପି ଭାଇ, 50 କିଲୋ ପୋଟଳ କିଣା ହଉଛି। ବାଇନ ଭାଇ ମୋର। ବର୍ଷା ବି ଉଠେଇଲାଣି ବହୁତ ଜୋର। ଟମାଟୋ ବି କିଣା ହବ। ସବୁ ଧୀରେ ଧୀରେ ଚାଲିଛି ଆଉ କିଣାକିଣି ଆଉ।
ଆମ ସେ ଚାଷୀ ପୋଟଳ ଘିନିକି ଆସେ, ସିଏ ବା କ'ଣ ବା ବେପାରୀ, ସେ ଚାଷୀ ପୋଟଳ ଘିନିକି ଆସେ।
ଆଉ 20 କିଲୋ, 30 କିଲୋ ହେଇଗଲା ନା ଏଇଟା।
ପୋଟଳ ସବୁ ଯେ ଗଣ୍ଡା ଗଣ୍ଡା ଚାଷୀ ବେଶୀ ବାହାରୁଛି, କାହାର 10 କିଲୋ, 20 କିଲୋ, 15 କିଲୋ, 5 କିଲୋ। ମୋ 2.5 ଗୁଣ୍ଠ ଦେଲେ ଏମିତି ପାଞ୍ଚ ଜଣଙ୍କର ମିଶିଗଲେ ହେଇଗଲା।
ବହୁତ ଭିଡ଼, ଭିଡ଼ ଏତେ ହେଇନି।
ହଁ, ଅଧିକା 3 କିଲୋ କି 5 କିଲୋ ନିଅ, ଅଧିକା ଅଧିକା 2-3 କିଲୋ ନିଅ, ତା ମାନେ ଗୋଟା ଜିନିଷ।
ସେ 500 ତା ଦେହରେ ଅଧିକା ଅଛି।
କୋଉଠି ଦେଖା?
ବାବା, ସେ
ଆମ
ସବୁ।
କେତେ କିଲୋ ନେବ?
24 କିଲୋ 5 ହେଇଯିବ, 25 କିଲୋ ହେଇଯାଉଛି। ଆରେ ଆଉ 2 କିଲୋ କାଟିଦିଅ। ସେ 24 କିଲୋ 500 ଅଛି, ସେ 25 କିଲୋ, 5 କିଲୋ ଅଧିକା ହେଇଯାଉଛି।
ଆମର ଏତେ 5 କିଲୋ ଅଧିକା କ'ଣ ଦରକାର?
2 କିଲୋ ଖଣ୍ଡେ କାଟିଦିଅ। ହଁ, 2 କିଲୋ କାଟିଦିଅ।
କଲରଟା ଟିକେ ଅଲଗା ଦେଖାଯାଉଛି।
ପ୍ରଶାନ୍ତ ଶୋଇଥିଲା ଖାସ ଘୁମେଇକିରି, ଆଉ ସେ ଡାକୁଥିଲା ଘୁମେଇକିରି, ସେଠି ଶୋଇଥିଲା ବସିକିରି, ଏକାଥରେ ଆଇଲା
ପୋଟଳ କିଣାକିଣି ଚାଲିଛି। 50 କିଲୋ।
22 କିଲୋ 500 ନେବ?
ହଁ।
30 କିଲୋ 500, 22 କିଲୋ 500।
ତୁ ପୋଟଳ କିଣିଛୁ?
53 କିଲୋ ହେଇଗଲା ଆଉ।
60 ଟଙ୍କା।
60 ଟଙ୍କା।
60। ଆଉ ପୋଟଳ ହାଟ ଜାଗା ମୁଁ ବୁଲି ଆଇଲି, ବାକି ଆଉ କୋଉଠି କମ୍ ନାହିଁ ସବୁ 60। ଆଉ କୋଉଠି କମ୍ ଅଛି?
ଧରିବ।
ଏ ଜିତୁ।
କହିବ ଗୋଟା କ'ଣ ଖୁସି ବାସି କ'ଣ କହିବା କଥା କହିବ।
ଆମେ ଆସୁଛୁ ହାଟକୁ ଆଜି। ହାଟ ଆଜି ଆମର ମାର୍କେଟିଂ ଚାଲିଛି। ବର୍ତ୍ତମାନ କିଣା ହେଲା କଟିକି।
କଟକ ପୋଟଳ।
କଟିକି ପୋଟଳ।
समझ रहे हो? समझ रहे हो आप? समझ रहे हो ना?
ସବୁ ଦେଶୀ ପୋଟଳ, ସବୁ ଦେଶୀ।
କାନ୍ଧରେ ମୁଣ୍ଡେଇ ବୋତଲ ଥିଲା, ଉଠେଇ ମୁଣ୍ଡେଇ ବୋଇକି ନବ।
ଆମେ ଏଠି ଟେକିକି ଧରିଛୁ।
କୋଉଠି ନେଇକି ରଖିବ?
ସବୁ ଯାକ ଗୋଟେ ଜାଗା ରଖିବା ମାମା, ରଖିବା। ସବୁ ଯାକ ସାମାନ କିଣିଲା ହବ, ଗୋଟେ ଥର ଗାଡ଼ି ନେବା।
ଗୋଟେ ଜାଗା ରଖିଦେ।
ସେମିତି ଗାଡ଼ି କରିବା କି ନା କ'ଣ ଗାଡ଼ି କରିବା? ବାଇକ୍ ଧରି ପଳେଇବା।
ବାଇକ୍ରେ ଯିବନି, ବାଇକ୍ 2 କୁଇଣ୍ଟାଲ ଯିବ।
ସେ ଘୋଡ଼ି ପାଖରେ ରଖିଦିଅ ଚାଲ। ସେ ଘୋଡ଼ି ପାଖରେ।
ଯୋଉଠି ରଖିବା କଥା ଗାଡ଼ି ନବ, ସୁବିଧା କରି ସେଠି ଧରି ନେଇଯାଅ।
ତାଙ୍କରି ପାଖରେ ରଖିଦଉନ।
ରାସ୍ତା କରେ ସେଠି ରଖିଦିଅ, ବାସ୍, ଗାଡ଼ି ଆଣିବ।
ତମର ତ ୱାର୍ଲଡ ଫେମସ୍ ହେଇଯିବ ଏବେ ଆଉ।
ନା ଭାଇ, ମୋ କଥା କେତେବେଳେ ଜାଣିନା। ଇଏ ଜାଣିଛନ୍ତି, ଚମଡ଼ାଟେ ସବୁବେଳେ ଆଣନ୍ତି, କେବେ ଜାଣନ୍ତି।
ଲାଷ୍ଟ
ସେ ଚାଷୀ ନେଲା 1380।
ପଇସା ଗଣୁଛ, ଏ ଆଧାରେ ଆଉଛି, ବୁଝିଲ? ଆଧାରେ ଆଉଛି। ଏପଟେ ଦେଖ, ଏପଟେ ଆଉଛି।
ସେ ଆସୁ ଏ ଗୌରା ନା।
ଟିଭିରେ ବାହାରିବ।
ଏ ମୋର
ତମର ବାହାରିଥିଲା, ହଁ।
ଜନିର ଇଏ ବାହାର କରିଦେଲା ଆଉ।
ସାବାସ, ତମର ଆସିବ ପୁରା ଇଏ ହେଇଯିବ ଆଉ। ଏବେ ପୋଟଳ କିଣା ସରିଲା। କେତେ କିଲୋ ଆଣିଲେ ଆମେ?
ଆମେ କିଣିଲେ 40 କିଲୋ।
40 କିଲୋ କୋଉଠି? 52 କିଲୋ, 53 କିଲୋ, 53 କିଲୋ।
ଖୋଲା ହେଇନି।
ଏବେ ଆମ୍ବ ଖୋଜା ହେଉଛି ଖଟା ପାଇଁ।
ଟୁକୁରା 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 ସେ ଯାହା କିଣିଦେଲ, କାହିଁ ବୁଲେ କଣ ଟୁକୁରା ଟୁକୁରା ସେ ଯାହା କିଣିଦେଲ।
କେତେ କିଲୋ?
ଅଖା ଟାଣିକି ନେଇଗଲେ, ଜାଣିପାରୁନାହାନ୍ତି।
ହଁ, କେତେ ନେବା କଦଳୀ ମାମୁଁ? କେତେ ନେବା? 40 ଟଙ୍କା ଯିବ। କେତେ ନେବା?
40 ଟଙ୍କା, ଯେଉଁ 6 ଟଙ୍କା ଲେଖା ଗୋଟେ।
ସେଇଟା ନେଲେ ଭଲ, ସେଇଟା ନେଲେ ଭଲ। ସେଇଟା ନେଲେ ବି ଭଲ।
ଆଡ଼କୁ ଥୋଇଲ। ଚୋପା କଦଳୀ ଚୋପା ବାହାରେ ନା କୋଉଥିରୁ ବାହାରିବ? ସବୁଥିରେ ଚୋପା।
କଦଳୀରୁ ତ ଚୋପା ବାହାରେ ନା। କାହାର ଅଧିକା ଚୋପା ବାହାରେ, କାହାର କମ୍ ଚୋପା ବାହାରେ, ହେଲେ ଚୋପା ତ ବାହାରିବ ନା।
କ'ଣ ରେଟ୍? ନହେଲେ କ'ଣ ନେବେ?
ଏବେ ଇଏ ହେଉଛି କରିଲୋପାଟଣା ସ୍କୁଲ ପଢ଼ୁଥିଲୁ। ଇଏ ସବୁ ସ୍କୁଲ ଗୁଡ଼ା ଭାଙ୍ଗିଗଲାଣି। ଆସ, ଇଆଡ଼େ ଆସ। ସେ ସିଆଡ଼େ ବୋଲେ ଆମେ ଏପଟେ ଯେଉଁ ରୋଡ଼ ଆଇଥିଲେ ସେ ରୋଡ଼ ଯିବା କଥା ନା ନାହିଁ। ଏସବୁ ପଡ଼ିଛି, କାକୁଡ଼ି, ଟମାଟର ସବୁ ପଡ଼ିଛି।
40 ଟଙ୍କା ନରବି ନେବ ନେବ ନା?
ଦେଖନ୍ତୁ, ବ୍ୟାଗ୍ ଦେଖନ୍ତୁ। 2, 4, 6, 8, 10, 12, 14।
ରଖ ରଖ।
16, 18, 20, 22, 24, 26, 28, 30, 32, 34, 36, 38, 40, 42।
କେତେ ହେଲା?
42ଟା।
ବୟସଟା କଦଳୀ।
14ଟା ଲେଖା ଫେଣାରେ।
ଅଦା କିଣା କିଣି ଚାଲିଛି। କେତେ ଅଦା ଲେଖା ହେଇଛି? 3 କେଜି ଅଦା। ବ୍ରହ୍ମପୁର ହାଟ ଓ କେନ୍ଦ୍ରାପଡ଼ା ହାଟ ଭିତରେ କ'ଣ ଫରକ ଲାଗୁଛି?
ହାଟ ଭିତରେ ଜିନିଷ ଦେଖିବାକୁ ମିଳୁଛି, ସବୁ ଜିନିଷ, ବହୁତ ସାରା ଜିନିଷ ମିଳୁଛି, ଭଲ ଭଲ ଜିନିଷ।
ତମର ସେପଟେ ହାଟଟା କେମିତି ହୁଏ ଏମିତି?
ହାଟ ତ ନାହିଁ ଆଉ ସିଆଡ଼େ ଆମର।
ହାଟ ନାହିଁ, ଠେଲା ଗାଡ଼ି ଟାଇପର।
समझ रहे हो? समझ रहे हो आप? समझ रहे हो ना?
ଠେଲା ଗାଡ଼ିରେ ବିକ୍ରି ହୁଏ।
ଗାଡ଼ି ସବୁ ଆସେ।
ଆଚ୍ଛା, ଇଏ ଆମର ଏମିତି ବସିକିନି ସବୁ ବେପାରୀମାନେ ବିକନ୍ତି।
ଏଇଟା ଦେଶୀ ଆଇଟମଟା ଏଇଟା ପରା। ଏଇଟା ଦେଶୀ କୁହନ୍ତି ତାକୁ।
ଆମ ପୁରା ଗାଁ ଗହଳିରେ ତ ପୁରା ଦେଶୀ ମିଳିବ।
ଦେଶୀ ଆଇଟମ।
ଆମର ଇଏ ହେଉଛନ୍ତି ଆମର କ'ଣ ଆକାଉଣ୍ଟାଣ୍ଟ ଭାଇ, ଆମର ଲେଖା ଲେଖି ଚାଲିଛନ୍ତି ପୁରା, କ'ଣ କ'ଣ ସବୁ କିଣିଛନ୍ତି, କେତେ ରେଟ୍ରେ କିଣିଛନ୍ତି ସବୁ ଲେଖୁଛନ୍ତି।
ଦେଶୀ ଆଳୁ ଗୋଟେ ପାଖରେ ପଡୁଛି।
ହଁ, 100 470 ଲେଖା ହେଲା।
ଦେଶୀ ଆଳୁଟା ଗୋଟେ ଜାଗାରେ ହିଁ ପଡୁଛି।
ଇଏ ମୋର ନର୍ସ ଦାଦା ହେବେ ମୋର। ଦେଶୀ ଆଳୁ ଦେଖା ଖୋଜା ଖୋଜି ଚାଲିଛି, ଏବେ ମିଳିନି।
ଦେ ମତେ,
ତ ଇଏ ଦେଖିପାରୁଥିବେ, ଇଏ ହେଉଛି କରିଲୋପାଟଣା ହାଟ। ଆପଣ ଯିଏ ବି କଲପାଟଣାର ଲୋକ, ଆପଣମାନେ ଦେଖିକି ଜାଣିପାରୁଥିବେ ଇଏ ହେଉଛି କରିଲୋପାଟଣା। ଦେଖିକି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣ କେବେ ଏ ହାଟକୁ ଆସିଛନ୍ତି କି ନାହିଁ।
ଆମେ ହାଟକୁ ଆସିଛୁ, 5 ଜଣ ଲୋକ ଆଇଛୁ ହାଟ କରିବାକୁ। ଘର ଲୋକ ଉଠିକିନି ପଳେଇ ଆଇଛୁ ହାଟ କରିବା। ଭଲ। ମାଟି ଆଳୁ ଦେଖାଯାଉଛି, କେମିତି କ'ଣ?
ଭଲ ଅଛି।
ଲାଗୁଛି, ଭଲ ଲାଗୁଛି। କ'ଣ ନବ? ମାଟି ଆଳୁ କିଣାକିଣି ଚାଲିଛି। ଏବଂ ଟମାଟର କିଣା, ଯେଉଁ ଟମାଟର ବାଇଗଣ କିଣାକିଣି ଚାଲିଛି। ଦହି ବାଇଗଣ ପାଇଁ। ମିଳିଲା।
ନା, 17 ମୁଁ ଦେବିନି, 15 ଦେବୁ ଯଦି କହ।
ସୁବିଧା ପାଉଛ ନିଅ, କିଛି ନାହିଁ, ଆମର ବେପାର କଥା ଆଉ କଣ।
ତୋ ଇଚ୍ଛା ନଦେଲେ ନାହିଁ।
ଭାଇ ରାଗିଗଲେ।
ନା, ରାଗିବ କାହିଁକି? ବେପାର।
ଟମାଟରଟା ଆମର ଫ୍ଲପ୍ ମାରିଗଲା। ବଛା ବଛି ଚାଲିଥିଲା, ତାପରେ ଲାଷ୍ଟକୁ ମନେ କରିଦେଲେ, ବହୁତ ବାଧିଲା। ଆମ ତାଳମେଳ ରହିଲାନି ଏ ରେଟ୍ର। ଆଉ ଗ୍ରାହକ ଆଉ କ'ଣ ଶୁଣିବେ, ଗ୍ରାହକ ଆଉ ଗୋଟେ କ'ଣ, ଗ୍ରାହକ ଆଉ ବେପାରୀ ଭିତରେ ତାଳମେଳ ରହିଲାନି, ସେଥିପାଇଁ ଆମେ ପେଲ ମାରିଗଲୁ।
ଆଗେ ସେଟା ନ କରି ସେଟା ପଚାରି ସେ।
ଆମର ସିକ୍ସ କ୍ଲାସ୍ରୁ 10th class ପର୍ଯ୍ୟନ୍ତ ଆମେ ଏଇ ଜୟରାମ ହାଇସ୍କୁଲରେ ପଢ଼ୁଥିଲୁ। ଏବେ ତ ସବୁ ଗେଟ୍ ଫେଟ୍ ସବୁ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ। କରିଲୋପାଟଣାର ସ୍କୁଲ ଇଏ ହାଇସ୍କୁଲ। ଏସବୁ ତାଲା ପଡ଼ିଛି, ଏବେ ବହୁତ ଚେଞ୍ଜ ହେଇଯାଇଛି, ପାର୍କ ଟାଇପ୍ର ହେଇଛି ପୁରା। ଇଏ ହେଉଛି ଜୟରାମ ହାଇସ୍କୁଲ, ଦେଖିପାରୁଥିବେ।
ମାର୍କେଟିଂ ସରିଯାଇଛି ବର୍ତ୍ତମାନ।
ଫାଇନାଲି ଆମର ମାର୍କେଟିଂ ସରିଗଲା।
ଅଟୋ ପାଖରେ ଠିଆ ହେଇଛୁ, ଆମେ ଯିବୁ ଏବେ ସବୁ, ଆଉ ସମସ୍ତେ ଆସିଲେ ଯିବୁ ଆଉ।
ଏବେ ମାନେ ପରିବା ବୋହିକିନି କେମିତି ଫିଲ୍ ହେଉଛି?
ପରିବା ବୋହି ତ ବହୁତ ବଢ଼ିଆ ଲାଗୁଛି।
ଝାଳ ନାଳ ବାଣ୍ଟି ହେଇଗଲେ। ତ ଆମର ପରିବା ବି ଆମର ଲୋଡ୍ ହେଲା ଅଟୋରେ।
ଆସନ୍ତି।
ତ ଏବେ ଯିବୁ, ଆଉ କିଛି ରାସନ ରହିଗଲା, ରାସନ ନେଇକିନି ଆମେ ଘରକୁ ଯିବୁ। ପରିବା ବୋହିକିନି କେମିତି ଲାଗିଲା, କେମିତି ଫିଲ୍ ହେଲା ଟିକେ କହିବେ। ଖୁସି ଲାଗିଲା ତ?
ହଁ।
ବହୁତ ଖୁସି ଅନୁଭବ କରୁଛନ୍ତି ଆମ ଭାଇମାନେ। ତ ଆମେ ଆସିଥିଲୁ 5 ଜଣ, 5 ଜଣ ଆସିଥିଲୁ। ସବୁ କାମ ବି ସରିଲା ଭଲରେ ଭଲରେ। ତ ଏବେ ବାହାରିବୁ। ଇଏ ହେଉଛି କରିଲୋପାଟଣା ହାଟ, ଦେଖିଦିଅନ୍ତୁ।
ଏବେ ଆମର ମାର୍କେଟିଂ ସରିଗଲା। ଏବେ ଆମେ ଯିବା, ଏବେ କୋଉଠି ଯାଉଛୁ? ଏବେ ଘରକୁ ଯିବା ନା? ଘରରୁ ଆଉଥରେ କୋଉଠି ଯିବା ଆମେ? ଆମ ଆଡ଼େ ଯିବା ପରା କହୁଥିଲ। ଚାନ୍ଦୋଳ ଯାଇକି ମାର୍କେଟିଂ କରିବୁ। ଆମ୍ବ ସାଙ୍ଗରେ ହେବ ସାରୁ, ସାରୁ ଆଉ ଧନିଆ ପତ୍ର ମାର୍କେଟିଂ ହେବ। ଆମେ ଗଲା ସନ୍ଧ୍ୟା ହେଇଯିବ ଲାଗୁଛି ଆସିଲା ବେଳକୁ।
ଆମ ଗାଡ଼ି ଆଗରେ ଯାଉଛି।
ଆମ ଗାଡ଼ି ଯାଉଛି ଆଗରେ, ସବୁ ପରିବା ପତ୍ର, ରାସନ ସାମାନ ସବୁ ଯାଉଛି। ସେ ଗାଡ଼ି ପଛେ ପଛେ ଆମେ ଯାଉଛୁ। ଆମ ପଛେ ପଛେ ଆସୁଛନ୍ତି ଆମ ବଡ଼ ଭାଇ।
ହଁ।
ଆଉ ସେ ଟେମ୍ପୁ ପଛରେ ଆମେ, ଆମ ପଛେ ତାଙ୍କେ ଆଉ।
ସମସ୍ତେ ପଛେ ପଛେ ସମସ୍ତେ ଯାଉଛନ୍ତି, ସମସ୍ତେ ଜଗିକି ଯାଉଛନ୍ତି, କାଳେ କ'ଣ ଗଳି ପଡ଼ିବ କି କ'ଣ। ଆମେ ତାଙ୍କ ପଛେ ପଛେ ସିକ୍ୟୁରିଟି ଗାର୍ଡ଼ ହିସାବରେ ଆମେ ଯାଉଛୁ ଆଉ।
ହଁ।
440 ଭୋଟରେ ଦେଖିପାରୁଥିବେ ସାଙ୍ଗମାନେ।
ଆଜିର ସବୁ କିରାନ ସାମାନ ଆଉ ପରିବା ପତ୍ର ସବୁ ମାର୍କେଟିଂ ସରିଲା। ଆଉ ଛୋଟ ଛୋଟ ମାର୍କେଟିଂ ଅଛି, ଯିବୁ ଏବେ ଚାନ୍ଦୋଳ ଆମେ।
ରାଇଟ୍ ସାଇଡ଼୍ ଦେଖ, ରାଇଟ୍ ସାଇଡ଼୍ ଏମିତି ଦେଖିଲେ ଭଲ ହବ।
ଦେଖାଗଲା ନା? ଇଏ ହେଇ, କୁଆଡ଼େ ଯାଉଛ? ଚାଲ। ଓ, ଜିଣ୍ଟୁ ଏକା ଯାଇଛନ୍ତି, ଜିଣ୍ଟୁ ଏକା ଯାଇଛନ୍ତି, ଜିଣ୍ଟୁ ଏକା ଚାନ୍ଦଳ। ଆଉ ତମେ କୋଉଦିନ ଆସିବ? ହଁ, ତମେ ଆସିବନି ତ କାଲି ଭୋର ଭୋର ଆସି ପହଞ୍ଚ। ଏଇଟା ଆମ୍ବ ମିଳୁନି, କିଛି ମିଳୁନି, କିଛି ନାହିଁ। କଞ୍ଚା ଆମ୍ବ ସିଏ ଆମ୍ବୁଲ ଖଟା କରିବାକୁ କହିଛନ୍ତି, କ'ଣ ହବ? ଆଉ ଛକରେ ଯାଉଛ ନେଇକିରି ସାମାନ ଯାଉଛି ଆଗରେ, ତା କ'ଣ ଦେଖୁଛ? ହଉ, କାଲି ଆସି ପହଞ୍ଚ। ହଁ, ନରେଶ ଦାଦା ବାଇନ ଭାଇ ଜିଣ୍ଟୁ ଚାନ୍ଦଳ ଯିବେ। କିଏ କହିଲା? ପପୁ ନାଇଁ, ପପୁ ନାଇଁ।
ହଁ।
ଚିହ୍ନି ପାଇଲ ନା?
ନା, ହେଲମେଟ୍ ଭିତରେ ଜାଣିପାରିଲିନି ବା।
ପପୁ ନାଇଁ, ଯୋଉ ବାଇନ ଭାଇ ଯୋଉ ଆମ ସାଙ୍ଗରେ ଆଇଛି, ଇଏ ତା ସାନ ଭାଇ।
ହଁ।
ମାନେ ବଡ଼ ବାପାଙ୍କ ପୁଅ ଇଏ। ତମେ ଦେଖିପାରୁନ, ଦେଖିନା ତ, ମିଶିନା ନା ତାଙ୍କ ସହିତ। ହଉ, ତମେ ଯାଅ।